ନଦୀରେ ଗାଧୋଇବା ବେଳେ ଭାସିଗଲେ ରାଉରକେଲା ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ। ଦ୍ୱିତୀୟ ଦିନରେ ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ପୁରୀରେ ସମୁଦ୍ର ସ୍ନାନ ବେଳେ ଭାସିଗଲେ ବାଲେଶ୍ୱର ପର୍ଯ୍ୟଟକ। ଉଦ୍ଧାର ପରେ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୁଣି ମହଙ୍ଗା ହେଲା ଘରୋଇ ଗ୍ୟାସ୍। ଏଲପିଜି ସିଲିଣ୍ଡର ପିଛା ଦାମ ବଢ଼ିଲା 29 ଟଙ୍କା। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ମୂଲ୍ୟ 968 ଟଙ୍କା ଛୁଇଁଲା। ଗତ ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର 60 ଟଙ୍କା ବଢ଼ିଥିଲା। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ। କୋଟିପତି ଯନ୍ତ୍ରୀଙ୍କ ଲକରରୁ ବାହାରିଲା ନୋଟ୍ ପାହାଡ଼। ଟଙ୍କା ଗଣିବା ପାଇଁ ଆସିଲା କ୍ୟାସ୍ କାଉଣ୍ଟିଂ ମେସିନ୍। ଚାରୋଟି ବ୍ୟାଙ୍କ ଲକରରୁ ଜବତ ହେଲାଣି 2 କୋଟିରୁ ଅଧିକ ଟଙ୍କା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ନମ୍ବର ଯାଞ୍ଚ ପୁନଃ ମୂଲ୍ୟାୟନ ଆବେଦନ ଅବଧି ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଢ଼ିଲା ସମୟ। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ହୋଇପାରିବ ପୁନଃ ମୂଲ୍ୟାୟନ ଆବେଦନ। ଶିଶୁ ବାଟିକାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ସାରଣୀ। ଗୋଟିଏ ଶିକ୍ଷାବର୍ଷରେ ରହିବ 230 କାର୍ଯ୍ୟ ଦିବସ। ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ପାଇଁ 20 ଦିନର ବ୍ୟବସ୍ଥା। ବାର୍ଷିକ 10 ଦିନ ବ୍ୟାଗବିହୀନ ଦିବସର ବ୍ୟବସ୍ଥା। ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ଅପରାହ୍ନ 4ଟା, ଶନିବାର ସକାଳ 6ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ।